ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ସଫଳ ପୋର୍ଟାଲରେ ଆପଣ କିପରି ରେଜିଷ୍ଟ୍ରେସନ କରିବେ, ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ ଆମେ ଯିବା ମୋବାଇଲ ସ୍କ୍ରିନ୍କୁ। ଏଇଠି ଦେଖନ୍ତୁ, ମୋବାଇଲରେ ଆମେ ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ଓପନ୍ କଲା ପରେ ଏଠି ଆମେ ସର୍ଚ୍ଚ କରିବା ସଫଳ ଓଡ଼ିଶା gov.in। ତାପରେ ଦେଖନ୍ତୁ, ଏପରି ଏକ ପେଜ୍ ଓପନ୍ ହେଇଯିବ। ଉପରେ ଦେଖନ୍ତୁ, ସଫଳ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଜଣେ କୃଷି ଉଦ୍ୟୋଗୀ ଭାବରେ ରେଜିଷ୍ଟ୍ରେସନ କରିବା ପାଇଁ ଆମେ ରେଜିଷ୍ଟର ଉପରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ଆଧାର ନମ୍ବର ଏବଂ ଇମେଲ୍ ID ଦେବା ଆପଣଙ୍କ ଇଚ୍ଛା ଉପରେ ଅଛି, ଆପଣ ଦେଲେ ବି ହେବ, ନ ଦେଲେ ବି ହେବ। ତାପରେ ଦେଖନ୍ତୁ, ଏଠି ଆମର ନାଁ ଏବଂ ମୋବାଇଲ ନମ୍ବର ଏଣ୍ଟର କରିବା। କଲା ପରେ ଏଠି ଦେଖନ୍ତୁ, ରେଜିଷ୍ଟର ଉପରେ ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏପରି ଏକ ପପଅପ୍ ଆସିବ। ଏଇଠି ଆମର କୃଷକ ଓଡ଼ିଶାରେ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟିଏ OTP ଆସିଥିବ। ସେ OTPକୁ ଆମେ ଏଠି ଫିଲ୍ଅପ୍ କରିବା ଏବଂ ଭେରିଫାଇ ଉପରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, ସଫଳ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯାଇଛି। ଏଠି ଓକେ ଉପରେ କ୍ଲିକ୍ କରିବା ଏବଂ ଆପଣ ଜଣେ କୃଷକ ଏବଂ କୃଷକ ଭାବରେ ଆପଣ କିପରି ଲଗ୍ଇନ୍ କରିବେ ସଫଳ ପୋର୍ଟାଲରେ, ସେଇଟା ମୁଁ ଆପଣଙ୍କୁ ଜଣାଇବି। ତ ସେଥିପାଇଁ ଚାଲନ୍ତୁ ଆମେ ସଫଳ ପୋର୍ଟାଲର ହୋମ୍ ପେଜ୍କୁ ଯିବା। ତାପରେ ଏଠି ଦେଖନ୍ତୁ, ଆମେ ଯଦି କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିଛୁ, ତାହେଲେ ଆମକୁ ଏଇ ସଫଳ ପୋର୍ଟାଲରେ ନୂଆ କରିକି ରେଜିଷ୍ଟ୍ରେସନ କରିବାର ଆବଶ୍ୟକ ନାହିଁ। ଏଠି ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ଫାର୍ମାର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମେ ଯଦି କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିଛୁ, ତାହେଲେ ଆମେ ଏଠି କେବଳ ଆଧାର ନମ୍ବର ଦେଇକି ଲଗ୍ଇନ୍ କରିପାରିବା। ତ ଚାଲନ୍ତୁ ଆଧାର ନମ୍ବର ଦେବା। ତାପରେ ଏଠି ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଆମେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଟିକେ ପ୍ରୋସେସିଂ ନେବ ଏବଂ ଏପରି ଏକ ପପଅପ୍ ଆସିବ। ଆମ କୃଷକ ଓଡ଼ିଶାରେ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। ସେ OTPଟିକୁ ଆମେ ଏଠି ଫିଲ୍ଅପ୍ କରିବା ଏବଂ ଭେରିଫାଇ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏପରି ଏକ ପେଜ୍ ଓପନ୍ ହେଇଯିବ। ଏଇଠି ଆମେ ଉପରେ ଦେଖନ୍ତୁ, ଆପ୍ଲାଏ ଫର୍ ଲୋନ୍, ଏଇଠି କ୍ଲିକ୍ କରିକି ଆମେ ଲୋନ୍ ପାଇଁ ଆବେଦନ କରିପାରିବା।